ସିଂ ପଡ଼ାରେ 5G ମୋବାଇଲର ଟାୱାର ଲଗାଇବାକୁ ନେଇ ପଡ଼ାବାସୀଙ୍କ ବିରୋଧ। 5G tower ଲଗାଇଲେ ଏହାର ବିକିରଣ ପାଇଁ ଆଖପାଖ ଅଞ୍ଚଳରେ ପରିବେଶ ପ୍ରଦୂଷଣ ହେବା ସହ ଲୋକଙ୍କ ମଧ୍ୟରେ ବିଭିନ୍ନ ରୋଗ ହୋଇ ମାନସିକ ଓ ଶାରୀରିକ କ୍ଷତିଗ୍ରସ୍ତ ହେବା ଆଶଙ୍କାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ହିଣ୍ଡାଲକୋ କମ୍ପାନୀ ପାଇଁ ଏମାନେ ପ୍ରଦୂଷଣ ଘେରରେ ରହିଛନ୍ତି। ଏଣୁ ଏଠାରେ 5G ମୋବାଇଲ ଟାୱାର ବସାଇବା ପାଇଁ ଅନୁମତି ନ ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଇଟା ହୀରାକୁଦ ତାରାସିଂପଡ଼ାରୁ ଆମର ମା ବହେନ ମାନେ ଆସିଥିଲେ ଆଉ ବହୁଜନ ସମାଜ ପାର୍ଟିକେ ରିକ୍ୱେଷ୍ଟ କରିଥିଲେ ଯେ ସାଥ ଦେବାର ଲାଗି। ତ ଦୀର୍ଘ ଦିନ ହେଲା ଟାୱାର 5G ଟାୱାରକେ ବିରୋଧ କରିକିରି ଆସୁଛନ୍, କିନ୍ତୁ ଆଜି ତକ ପ୍ରଶାସନ ତାର କଥା ଶୁଣବାର ନାହିଁ। ଆଉ କି ସମ୍ବଲପୁର ପ୍ରଶାସନ ଯେନ୍ତା ଲାଗୁଛେ ଖାଲି କମ୍ପାନୀର ହିଁ କାମ କରବା, ବାହାର ଆଦମୀ ମାନଙ୍କର କେନ୍ସି ପ୍ରକାର ରିକ୍ୱେଷ୍ଟ କି କେନ୍ସି ପ୍ରକାର ସୁଖ ସୁବିଧା କରବା ଲାଗି ନାଇଁ ଚାହେଁବାର। ଆଉ ଏଥିଲାଗି ଆଜି କଲେକ୍ଟରଙ୍କୁ ଚେତାବନୀ ଦିଆହେବା, ଆଜି ପାୱାରଟା 5G tower ବନ୍ଦ କରାହଉ, ନହେଲେ ଆଗାମୀ ଦିନରେ ହୀରାକୁଦ ବନ୍ଦ କରମୁ ବୋଲି ଆମେ ଆଜି ସୂଚନା ଦଉଛୁ। ଏଇଟା ଏୟାରଟେଲ୍ କମ୍ପାନୀର ଟାୱାର ଅଛି। ତ ଖାଲି ଏୟାରଟେଲ୍ ବୋଲିକି ନାହିଁ, ସେନ ହୀରାକୁଦରେ ଯେତେ ବି କମ୍ପାନୀ ଅଛି, ଯେନ୍ଟାକି ହିଣ୍ଡାଲକୋ ଅଛି, ପାୱାର ପ୍ଲାଣ୍ଟ ଅଛି ଆଉ ବ୍ଲୁଫକ୍ସ ଅଛି, ଏମାନେ ମନ ଇଚ୍ଛା କାରବାର କରୁଛନ୍। ନା ହେନ ଆପଏଣ୍ଟମେଣ୍ଟ ବାହାର କରୁଛନ୍, ନା କେନ୍ସି ପ୍ରକାର ଲୋକଙ୍କର ସୁଖ ସୁବିଧା କରୁଛନ୍, ଫେରି ଡେଭଲପମେଣ୍ଟ ବି କିଛି ନାଇଁ କରବାର। ଆଉ ରୋଡ ରାସ୍ତା ତ ଯେନ୍ଟାକି ଘିନି ପକାଲା ଭଳିଆ ସେମାନେ ବ୍ୟବସ୍ଥା କରୁଛନ୍।
ଆମର୍ ପଡ଼ାନ 5G tower ହଉଛି, ଯାହା ତ ଆମେ ପ୍ଲାଣ୍ଟର ପଲ୍ୟୁସନ୍ ଦି ଜନ୍ମଦିନ ସହି ଆସିଛନ୍ ହେଲା। ଏଇଟା ଗୋଟେ ନୂଆ ସମସ୍ୟା ଯେ 5G tower ହଉଛି, ଯେନ୍ଟାକି ବହୁତ ଇଫେକ୍ଟେଡ ଆଉ ବହୁତ ରୋଗର ସମ୍ମୁଖୀନ ହେବାର୍କେ ପଡ଼ବା, ଯେନ୍ଟାକି ଆମେ ସବୁ ବସ୍ତି ଲୋକ ଚାହୁଁଛୁ ଯେ ସେ ଟାୱାରଟା ବସି ନାଇଁ ଦଉଁ ବୋଲି। ସେଇ ଅଭିଯୋଗ ନେଇକରି ଆମେ ପ୍ରଶାସନ ପାଖକେ ଏଇଟା ଆସିଛୁ।
ଥାନାକେ ବି ଯାଇଥିଲେ ଆଗରୁ?
ହଁ, ଥାନାକେ ଯାଇଥିଲୁ। ସେନୁ ଥାନାନୁ ଇନୁ ସେ ଅର୍ଡର ଆନିଛେ ବୋଲିକି ସେ କହିଲେ।
ଛୁଆନୁ ବଡ଼ ହେଇଛୁ ତାରାସିଂ ପଡ଼ାନ ବଡ଼ ହେଇକରି। ଆଜି ମତେ 55 ବର୍ଷ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେନ ହେନ୍ତା ବି ପାୱାର ପ୍ଲାଣ୍ଟର ଯାହା ଡଷ୍ଟ ଆସୁଛେ ସବୁ ଆମେ ଖାଉଛୁ। ରୋଗ ବେମାର ହେଇକରି ଆମେ କେଡ଼େ ସୁନ୍ଦର ଚଲୁଛୁ, କିନ୍ତୁ ୟା ଚିନି ଗୋଟେ ବିପତ୍ତି ଆମର ପଡ଼ାକେ ଆସିକରି ସେ 5G tower ବସାମି ବୋଲଛି। ପଡ଼ାର ମଝିତି କେବେ ଯେନ୍ଟା କି ଜନବସ୍ତି ଭିତରେ ନାଇଁ ବସାଯାଏ, ସେ ଜିନିଷଟା ସେ ଜଣକ ବସାମି ବୋଲିକରି ଉଦ୍ୟମ କରୁଛେ। ଯେତେ ମନା କରିବା ସତ୍ତ୍ୱେ।